କୁମ୍ଭାର ଧାମୁଣୀ ଉଚ୍ଚ ବିଦ୍ୟାଳୟଠାରେ ପାରମ୍ପରିକ ବିକାଶ ଯାତ୍ରା ପାଳିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁମ୍ଭାର ଧାମୁଣୀ ଉଚ୍ଚ ବିଦ୍ୟାଳୟଠାରେ ଆଜି ପାଳିତ ହୋଇଛି ପାରମ୍ପରିକ ବିକାଶ ଯାତ୍ରା ପରିପ୍ରେକ୍ଷୀରେ ଆୟୋଜିତ ବିକଶିତ ଭାରତର ଚିତ୍ରାଙ୍କନ ଓ କୃଷି ଜଙ୍ଗଲଜାତ ଦ୍ରବ୍ୟକୁ ନେଇ ଗ୍ରାମୀଣ ଉଦ୍ୟୋଗ ଚିନ୍ତାଧାରା ଉପରେ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଜନଜାଗରଣ ମଞ୍ଚ ରାୟଗଡ଼ା, ଲୋକ ସଂଗଠନ ଆତ୍ମାଶକ୍ତି ଟ୍ରଷ୍ଟ ଓ ଶ୍ରମଜୀବୀ ମଞ୍ଚ ଓଡ଼ିଶା ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଶ୍ରୀ ରବୀନ୍ଦ୍ରନାଥ ଚୌଧୁରୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଓ ସମ୍ମାନିତ ଅତିଥି ଶ୍ରୀ ଜନଜାଗରଣ ମଞ୍ଚ ଜିଲ୍ଲା ସଭାପତି ଜାଙ୍ଗୁ ହିକାକା ଯୋଗଦାନ କରିଥିଲେ। ଚିତ୍ର ଓ ପ୍ରବନ୍ଧ ପ୍ରତିଯୋଗିତାରେ 30 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ସିଲ୍ଡ ପ୍ରଦାନ କରିଥିଲେ ମୁଖ୍ୟ ଅତିଥିଗଣ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିକଶିତ ଭାରତକୁ ନାରୀ, କୃଷକ ଓ ଯୁବକ ଗୁରୁତ୍ୱପୂର୍ଣ୍ଣ ଭୂମିକା ହୋଇଥିବା ଭଳି ଚିତ୍ର ମାଧ୍ୟମରେ ଏକ ଯୋଜନା ପ୍ରସ୍ତୁତ କରିବା ଏବଂ କୃଷି ଓ ଜଙ୍ଗଲଜାତ ଦ୍ରବ୍ୟକୁ ଉଦ୍ୟୋଗ ସ୍ଥାପନ କରି ଉଚିତ ମୂଲ୍ୟ ବିକ୍ରି କରାଯାଇପାରିବ ଓ ସମସ୍ତଙ୍କ ପାଖରେ ରୋଜଗାର ପହଞ୍ଚି ପାରୁଥିବ, ଏହା ହିଁ ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଟ୍ରଷ୍ଟର ସମସ୍ତ ସଦସ୍ୟ ବହୁ ପୂର୍ଣ୍ଣମାତ୍ରାରେ ସହଯୋଗ କରିଥିଲେ।
ନମସ୍କାର ସାର୍, ମୋ ପରିଚୟ ହେଲା ସୁଶାନ୍ତ କଇକା ଆଉ ଜନଜାଗରଣ ମଞ୍ଚର ଜିଲ୍ଲା କାର୍ଯ୍ୟକାରୀ କମିଟିର ଗୋଟେ ସଦସ୍ୟ।
ଆଚ୍ଛା, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ସାର୍, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଯେଉଁ ଗ୍ରାମୀଣ କୃଷି ଓ ଜଙ୍ଗଲଜାତ ଦ୍ରବ୍ୟର ଉଦ୍ୟୋଗ କେମିତି ସ୍ଥାପନ କରାଯାଇପାରିବ ଆଉ ତା ସାଙ୍ଗରେ ଆମର ବିକଶିତ ଭାରତର ଗୋଟେ ଯୋଜନା କେମିତି ପ୍ରସ୍ତାବ ତିଆରି କରାଯାଇ, ବ୍ଲୁ ପ୍ରିଣ୍ଟ ତିଆରି କରାଯାଇପାରିବ, ସେ ଉପରେ ଆମର ଚିତ୍ରାଙ୍କନ ଓ ପ୍ରବନ୍ଧ ଲେଖାର ଗୋଟେ ମାନେ କମ୍ପିଟିସନ୍ ଆୟୋଜନ କରାଯାଇଥିଲା। ଆଉ ଆ ଦ୍ୱାରା କ'ଣ କି ଆମର ଯେଉଁ ଆଗାମୀ ପିଢ଼ିମାନେ କେମିତିକି ତାଙ୍କ ନିଜର ଆଗାମୀ ଦିନର କେମିତି ଭବିଷ୍ୟତ ଦେଖିପାରିବେ, ଆଉ ସେ ଉପରେ ଏ କାର୍ଯ୍ୟକ୍ରମଟା ଅନୁଷ୍ଠିତ କରାଯାଇଥିଲା।
ଧନ୍ୟବାଦ ସାର୍।
ମୁଁ ବିମଳ ଶଙ୍କର ଦାସ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ କୁମାରଧାମୁଣି।
ସାର୍, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନଜାଗରଣ ମଞ୍ଚ ଓ ଆମ ଶକ୍ତି ଟ୍ରଷ୍ଟ ଆନୁକୂଲ୍ୟରେ ସହଯାତ୍ରା କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ବିକାଶ ପାଇଁ ଚିତ୍ରାଙ୍କନ ଏବଂ ପ୍ରବନ୍ଧ ପ୍ରତିଯୋଗିତାର ଆୟୋଜନ କରାଯାଇଛି ଏବଂ ଏହା ମାଧ୍ୟମରେ ପିଲାମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭା ଉନ୍ମୋଚନ ହେବା ସହିତ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ବିକାଶ ଉପରେ ମଧ୍ୟ ଆଲୋକପାତ କରାଯାଇଛି।
ଧନ୍ୟବାଦ ସାର୍।
ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, G9 Odia.